ପ୍ରଭୁ ଯୀଶୁଙ୍କ ବଳିଦାନ ଦିବସକୁ ସମଗ୍ର ବିଶ୍ୱରେ ପାଳିତ କରାଯାଉଥିବା ବେଳେ ବାଲେଶ୍ୱରରେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମଧ୍ୟ ଅତ୍ୟନ୍ତ ଶ୍ରଦ୍ଧା ଓ ଭକ୍ତିର ସହିତ ପାଳନ କରିଥିବା ଦେଖିବାକୁ ମିଳିଛି। ସକାଳରୁ ସ୍ନାନ କାର୍ଯ୍ୟ ସମାପନ ସହିତ ନୂଆ ବସ୍ତ୍ର ପରିଧାନ କରି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଚର୍ଚ୍ଚରେ ପହଞ୍ଚି ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଅପରାହ୍ନ 2ଟା 30 ମିନିଟ୍ ସମୟରେ ସହରର ଶ୍ରୀଖଣ୍ଡପୁର କ୍ୟାଥଲିକ୍ ପଡ଼ାର ଷ୍ଟାର କ୍ଲବ ନିକଟରୁ ପ୍ରଭୁଙ୍କର କ୍ରୁଶଯାତ୍ରା ଆରମ୍ଭ ହୋଇଥିଲା। ଏହି ଯନ୍ତ୍ରଣା ଯାତ୍ରା ସହର ପରିକ୍ରମା ସହ ସ୍ଥାନୀୟ ଚର୍ଚ୍ଚରେ ପହଞ୍ଚିଥିଲା। ମୌଳବାଦୀଙ୍କ ଦ୍ୱାରା ପ୍ରଭୁ ଯୀଶୁଙ୍କୁ ଦିଆଯାଇଥିବା ନିର୍ଯାତନାର ନିଦର୍ଶନ ସ୍ୱରୂପ ସହର ରାସ୍ତାର 14 ଗୋଟି ସ୍ଥାନରେ ଏହାର ପ୍ରତିକୃତି ସ୍ଥାପିତ ହୋଇଥିଲା। ଏହି ଶୋଭାଯାତ୍ରା ଯାଉଥିବା ବେଳେ ସେଠାରେ ଅଟକିବା ସହିତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ମଧ୍ୟ କରାଯାଉଥିଲା। ଏହି ଯାତ୍ରା ଚର୍ଚ୍ଚରେ ପହଞ୍ଚିବା ପରେ ସେଠାରେ ଏକ ସାମୂହିକ ପ୍ରାର୍ଥନା ସହିତ ସଭା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଡାଇସିସିର ମୁଖ୍ୟ ପ୍ରଶାସକ ଫାଦର ଆଇଜାକ୍ ପୁତନାଙ୍ଗଡ଼ି ଏଥିରେ ଯୋଗଦେଇ ମାନବ ସମାଜର ଉଦ୍ଧାର ପାଇଁ ପ୍ରଭୁ ଯୀଶୁ ଯାତନା ସହିବାକୁ ପଛାଇ ନଥିଲେ ବୋଲି କହିଥିଲେ। ପ୍ରେମ, ଶାନ୍ତି, ଏକତା ପାଇଁ ଯାତନା ସହିବାକୁ ପଡ଼େ, ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବରୁ ମାନବ ସମାଜକୁ ଏହା କହିଥିଲେ। ପୁଣ୍ୟ ଶୁକ୍ରବାରର 40 ଦିନ ପୂର୍ବରୁ ଖ୍ରୀଷ୍ଟ ଧର୍ମୀ ଭାଇ ଭଉଣୀମାନେ ପବିତ୍ର ଶୁକ୍ରବାର ଉଦ୍ଦେଶ୍ୟରେ ଉପବାସ ବ୍ରତ ଆରମ୍ଭ କରିବା ସହିତ ପ୍ରଥମ ବୁଧବାର ଦିନରୁ ପ୍ରଭୁଙ୍କର କ୍ରୁଶବିଦ୍ଧ ଯନ୍ତ୍ରଣା ଅନୁଭବ କରିଥାନ୍ତି। ଏହି ଉପବାସ ପରିସମାପ୍ତି 40 ଦିନର ଶେଷ ଶୁକ୍ରବାର ଦିନ ଘଟିଥାଏ। ତେବେ ପୁଣ୍ୟ ଶୁକ୍ରବାରର ପରଦିନ ଅର୍ଥାତ୍ ଶନିବାର ରାତିରେ ପ୍ରଭୁଙ୍କର ପୁନରୁତ୍ଥାନକୁ ସଭିଙ୍କର ଅପେକ୍ଷା ଥାଏ ବୋଲି ଫାଦର ଆଇଜାକ୍ ପ୍ରକାଶ କରିଥିଲେ।
ଯୀଶୁ ପ୍ରକୃତ ଭାବରେ ଈଶ୍ୱର ପୁତ୍ର ଅଟନ୍ତି। ସେ ଏ ସଂସାରକୁ, ଯଦିଓ ସେ ଈଶ୍ୱର ପୁତ୍ର, ସ୍ୱର୍ଗରେ ତାଙ୍କର ବାସସ୍ଥାନ, କିନ୍ତୁ ସ୍ୱର୍ଗ ଛାଡ଼ି ଏହି ସଂସାରକୁ ସେ ଆସିଛନ୍ତି ଆମ ସାଙ୍ଗରେ ରହିବା ପାଇଁ। ଏବଂ ପ୍ରଭୁଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଏହି ସଂସାରକୁ ପ୍ରେରଣ କରି ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ ସମସ୍ତେ ପରିତ୍ରାଣ ଲାଭ କରିବେ, ସ୍ୱର୍ଗ ପାଇବେ। ତେଣୁ ଗୁଡ୍ ଫ୍ରାଇଡେ ଏହି ଦିନ ଏଇଟା ଗୋଟିଏ ପୁଣ୍ୟ ଦିନ, ଯେଉଁଦିନ ଯୀଶୁ 2000 ବର୍ଷ ପୂର୍ବେ ତାଙ୍କର ନିଜ ଜୀବନ କାଲଭରି ପାହାଡ଼ରେ ଉତ୍ସର୍ଗ କରୁଥିଲେ, ଯେପରି ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରିବେ ସମସ୍ତେ ସ୍ୱର୍ଗକୁ ଯାଇପାରିବେ, ଶାନ୍ତି ଅନୁଭବ କରିପାରିବେ, ଈଶ୍ୱରଙ୍କ ସାଙ୍ଗରେ ବାସ କରିପାରିଥିବେ। ଗୁଡ୍ ଫ୍ରାଇଡେର ଉଦ୍ଦେଶ୍ୟ ତାହା ହେଉଛି। ସେଟା ଈଶ୍ୱରଙ୍କର ମଧ୍ୟ ଗୋଟେ ଇଚ୍ଛା, କାରଣ ତ କ୍ରୁଶ ସେ ନିର୍ଯାତନା ଦ୍ୱାରା ହିଁ ଆମମାନଙ୍କର ପାପ ସକଳ, ଆମମାନଙ୍କର ଦୋଷ ସବୁ ସେ ନିଜ କାନ୍ଧକୁ ସେ ଗ୍ରହଣ କରିଛନ୍ତି, ନିଜ ଜୀବନକୁ ସେ ଗ୍ରହଣ କରିଛନ୍ତି। ତେଣୁ ଈଶ୍ୱରଙ୍କର ଏକ ଇଚ୍ଛା ଥିଲା ଯେପରି କେବଳ ବିଶ୍ୱାସ ଦ୍ୱାରା, ଯୀଶୁଙ୍କ ଠାରେ ବିଶ୍ୱାସ ରଖି ଯୀଶୁଙ୍କର ସେ ପବିତ୍ର ରୁଧିର ଦ୍ୱାରା ଆମେ ସମସ୍ତେ ପାପ ଅବସ୍ଥାରୁ ଆମମାନଙ୍କୁ ପ୍ରଭୁ ଧୋଇ ଦେଇ ଆମମାନଙ୍କୁ ସ୍ୱର୍ଗ ପ୍ରଦାନ କରିଛନ୍ତି।
ପ୍ରାୟ 2000 ବର୍ଷ ପୂର୍ବେ ସମାଜର ଉଦ୍ଧାର ପାଇଁ ପ୍ରଭୁ ଯୀଶୁ କାର୍ଯ୍ୟ କରିବା ଦ୍ୱାରା ତାଙ୍କ ପ୍ରତି ସାଧାରଣ ଲୋକଙ୍କର ସମର୍ଥନ ଓ ଭଲ ପାଇବା ବୃଦ୍ଧି ପାଇବା ଦେଖି ତତ୍କାଳୀନ ମୌଳବାଦୀ ଚିନ୍ତାଧାରାର ଗୋଷ୍ଠୀମାନେ ଈର୍ଷାପରାୟଣ ହୋଇଉଠିଥିଲେ। ଯୀଶୁଙ୍କ ନିକଟରୁ ରାଜକ୍ଷମତା ଚାଲିଯିବା ଭୟରେ ସେମାନେ ତାଙ୍କୁ ଗିରଫ କରିବା ସହିତ ଅକଥନୀୟ ନିର୍ଯାତନା ଦେବା ସହ କ୍ରୁଶବିଦ୍ଧ କରିଥିଲେ। ଏହି ଶୁକ୍ରବାର ଦିନ ତାଙ୍କର ମହାପ୍ରଳୟ ଘଟିଥିଲା। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ସମଗ୍ର ବିଶ୍ୱରେ ଯାତନାର ପର୍ବ ବା ପୁଣ୍ୟ ଶୁକ୍ରବାର ଭାବେ ପାଳିତ ହୋଇଆସୁଛି ବୋଲି ବାଲେଶ୍ୱର ଧର୍ମମଣ୍ଡଳୀର ପରିଚାଳକ ଫାଦର ସାଜି ଜୋସେଫ ପ୍ରକାଶ କରିଥିଲେ।
ଫ୍ରାଇଡେ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦିବସ। ଏହା ଗୁଡ୍ ବଳି ଡାକା ହେଉଛି, କାରଣ ପ୍ରଭୁ ଯୀଶୁ ଆଜିର ଏହି ଦିନରେ ମୃତ୍ୟୁବରଣ କରିନଥିଲେ ତାହାଙ୍କର ଯେଉଁ ବାକ୍ୟ ସେ କହିଥିଲେ ସେ ତୃତୀୟ ଦିବସରେ ପୁନରୁତ୍ଥିତ ହେବେ, ତାହା ହୋଇନଥାନ୍ତା। ଏବଂ ଆଜିଠୁ ତୃତୀୟ ଦିବସରେ ଇଷ୍ଟର ଦିନ, ଯାହାକି ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତ୍ରାଣକର୍ତ୍ତା ଈଶ୍ୱରଙ୍କର ପୁନରୁତ୍ଥାନ ଦିନ ଅଟେ। ସେ ପୁନରାୟ ସେ ସ୍ୱର୍ଗକୁ ଯାଇଥିବାର ଦିନ, ଫେରି ଯାଇଥିବା ଦିନ ଅଟେ ସେ ଇଷ୍ଟର ଦିନ। ପ୍ରଭୁ ଯୀଶୁଙ୍କୁ ଦେଇଥିବା ଦୁଃଖ ଯାତନା, ସେ ସହ୍ୟ କରିଥିବା ସେହି ଦୁଃଖକୁ ସ୍ମରଣ କରି 14ଟି ସ୍ଥାନରେ ସେ ତାହାଙ୍କର ଯାତନାର ମୁଖ୍ୟ ଯେଉଁ ଯେଉଁ ସ୍ଥାନ ଅଛି ତାହାକୁ 14ଟି ସ୍ଥାନରେ ଆମ୍ଭେମାନେ ନିର୍ଦ୍ଧାରିତ କରି ତାହା ଆମେ ପାଳନ କଲୁ, ଯଦ୍ୱାରା ଆମ୍ଭେମାନେ ତାହାଙ୍କର ସେ ପାଇଥିବା ତାଡ଼ନା, ଦୁଃଖ, ଯନ୍ତ୍ରଣା, ସେ ଯେମିତି ଲଜ୍ଜିତ ହୋଇଥିଲେ, ତାହାଙ୍କୁ ବିବସ୍ତ୍ର କରାଯାଇଥିଲା, ତାହାଙ୍କର ମାନେ ସେ ଲୋକମାନେ ସୈନିକମାନେ ତାହାଙ୍କ ଉପରେ ଚେପ ପକାଇଥିଲେ, ସେ ବହୁତ ମନ ଦୁଃଖ କରୁଥିଲେ। ଏସବୁ ଆମ୍ଭେମାନେ ଗୋଟିଏ ଗୋଟିଏ ସ୍ଥାନ ଧରି ଆମ୍ଭେମାନେ ସ୍ମରଣ କରି ଆସିଲୁ। ଆମ୍ଭେମାନେ ଦୀର୍ଘ 40 ଦିନ ଧରି ଆମ୍ଭେମାନେ ଉପବାସ ଏବଂ ପ୍ରାର୍ଥନା କରି ଆସିଥିଲୁ। ଏବେ ଏହି 40 ଦିନରେ ନିରାମିଷ ସବୁ ଛାଡ଼ି ଦେଇ ଅଧିକାଂଶ ଲୋକେ ଆମେମାନେ ପ୍ରାର୍ଥନାରେ, ଉପବାସରେ, ଦାନ ଧର୍ମରେ ରହିଥିଲୁ ଏବଂ ସେଇ ଆଜି ତାହାର ଗୋଟିଏ ପୂର୍ଣ୍ଣତା। ଆଉ ଗୋଟିଏ ଦିନ ଆମେମାନେ ରହିବୁ ସେଇ ଉପବାସ ଏବଂ ପ୍ରାର୍ଥନାରେ ଏବଂ ଇଷ୍ଟର ଦିନରେ ଆମ୍ଭେମାନେ ପୁନରାୟ ସେଇ ନର୍ମାଲ ଲାଇଫକୁ ଫେରି ଆସିବୁ।
ଏହି ଗୁଡ୍ ଫ୍ରାଇଡେ ପାଳନରେ ଶ୍ରୀଖଣ୍ଡପୁର ଅଞ୍ଚଳର ଖ୍ରୀଷ୍ଟ ଧର୍ମାବଲମ୍ବୀ ଯୁବକ ଯୁବତୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଉଦ୍ଦୀପନା ଲକ୍ଷ୍ୟ କରାଯାଇଥିଲା। ଫାଦର ଲିଜୋ, ଫାଦର ଜର୍ଜ ପ୍ରମୁଖ କ୍ୟାଥଲିକ୍ ଚର୍ଚ୍ଚର ଫାଦର, ସିଷ୍ଟର ଏବଂ ଧର୍ମମଣ୍ଡଳର ଯୁବଗୋଷ୍ଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶ୍ରୀକଣ୍ଠପୁର ଯୁବକ ଯୁବତୀମାନେ ଏହି ପୁଣ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦେଖନ୍ତୁ, ଆମର ପରମ୍ପରା, ଆମର ଯେଉଁ ବାଇବେଲର ପରମ୍ପରା ମୁତାବକ ହେଲା, ଯୀଶୁ ଗୁଡ୍ ଫ୍ରାଇଡେ ଯେଉଁ ତାଙ୍କର ଏଇଟା ମୃତ୍ୟୁ ଦିବସ, ଯୀଶୁଙ୍କର ଯେଉଁ ଡେଥ୍ ହେଇଥିଲା ଏଇ ଦିନରେ, ଗୁଡ୍ ଫ୍ରାଇଡେ ଦିନରେ, ଆଜି ଗୁଡ୍ ଫ୍ରାଇଡେ ବୋଲି ପାଳନ କରାଯାଏ। ଏଇଟା ଈଶ୍ୱରଙ୍କର ଏକ ଯୋଜନା ଥିଲା। ଈଶ୍ୱର ଯେତେବେଳେ ଜଗତରେ ପାପର ସଂହାର ବଢ଼ିଲା, ସେତେବେଳେ ଈଶ୍ୱର ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ଆଣିଲେ ଏବଂ ସେ ଏଇ ଜଗତରେ ଆମର ପାପ ସବୁ ଆମମାନଙ୍କୁ ଭଲ ରାସ୍ତା ଦେଖାଇବା ପାଇଁ, ଏ ଜଗତରେ ପାପକୁ ସବୁ କ୍ଷମା ଦେଇ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ, ମନୁଷ୍ୟ ଜାତିକୁ ଏକ ଉତ୍ତମ ଶିକ୍ଷା ଦେବା ପାଇଁ ସେ ଜଗତକୁ ଅବତରଣ କଲେ ଏବଂ ସମସ୍ତ ପାପକୁ ନିଜ ମଧ୍ୟରେ ସେ ବହନ କରି ସେ କ୍ରୁଶବିଦ୍ଧ ହୋଇ ସେ ଆଜି ମୃତ୍ୟୁବରଣ କଲେ। ଆମଙ୍କ ତାଙ୍କ ରକ୍ତରେ ସେ ଆମର ପାପକୁ ଧୋଇ ଦେଇଥିଲେ ଏବଂ ଆମକୁ ଏକ ସ୍ୱର୍ଗ ରାଜ୍ୟକୁ ଯିବାର ବାଟ ସେ ଆମକୁ ନିର୍ଦ୍ଦେଶ ଭଳି ଦେଇକି ଯାଇଥିଲେ। ପିତାରସ ପାନ କରିବାର ଅର୍ଥ ହେଉଛି, ଯେତେବେଳେ ଯୀଶୁଙ୍କୁ ତାଙ୍କ ବିରୋଧୀମାନେ ଯେତେବେଳେ ତାଙ୍କୁ କ୍ରୁଶବିଦ୍ଧ କଲେ ଏବଂ ସେ ବହୁତ ତୃଷାର୍ତ୍ତ ହେଇଯାଇଥିଲେ, ସେ ପାଣି ପାଣି ବୋଲି ଯେତେବେଳେ ପାଣି ମାଗୁଥିଲେ ତାଙ୍କୁ, ତ ଏଇ ଯେଉଁ ଶତ୍ରୁ ସୈନ୍ୟ ଦଳମାନେ ସେମାନେ ତାଙ୍କୁ ଏକ ପିତା ରସପୂର୍ଣ୍ଣ ଏକ କପଡ଼ାରେ ଭିଜେଇ ତାଙ୍କ ମୁହଁରେ ତାହା ପିଇବା ପାଇଁ ଦେଇଥିଲେ। ସେଥିପାଇଁ ସେ ସେଇ କଷ୍ଟଟିକୁ ବହୁତ ଅନୁଭୂତ କରିଥିଲେ। ସେଥିପାଇଁ ଆମର ଏବେ କ୍ରୁଶପଥ ଯାତ୍ରା ଆମେ ବର୍ତ୍ତମାନ ପ୍ରାର୍ଥନା ସରିଲା। ସେଇ ଯୀଶୁ ଯେଉଁ 14ଟି ସ୍ଥାନରେ ଯେଉଁ ରହିଛି, ସେଇ 14 ସ୍ଥାନ ଆମର ସବୁ କରାହେଇଥିଲା ସେଇଭଳିଆ ସେଇ ପ୍ରକୃତିରେ। ଏବଂ କ୍ରୁଶପଥ ସରିବା ପରେ ଏବଂ ସେଇ ଯେଉଁ ପିତାରସଟିକୁ ଆମେ ପାନ କରିବୁ ଏବଂ ଆଜି ଦିନରେ ସମସ୍ତେ ଉପବାସ ପ୍ରାର୍ଥନା କରୁଛୁ। ସେ ଉପବାସ ପିତାରସ ପିଇବା ପରେ ଉପବାସ ଭାଙ୍ଗିବ।